କରୋନା ଲଢ଼େଇରେ ଯେତେବେଳେ ପୁରା ଦେଶ ଘରେ ବନ୍ଦ ରହିଛି, ସେତିକିବେଳେ ସବୁଠାରୁ ଭଲ ଖବର ହେଉଛି ଯେ ପ୍ରକୃତି ପୁରୁଣା ଅବସ୍ଥାକୁ ଫେରୁଛି। ଲକଡାଉନରେ ଘରେ ବନ୍ଦ ଲୋକମାନେ ପ୍ରଥମ ଥର ପାଇଁ ଏହି ଅନୁଭୂତି କରିଛନ୍ତି, ଯାହା ହୁଏତ ସେମାନଙ୍କ ପାଇଁ କେବଳ କଳ୍ପନା ଥିଲା। କରୋନା ଯୋଗୁଁ କାରଖାନାରେ ପଡ଼ିଥିବା ତାଲା ନଦୀ ଜଳକୁ ନିର୍ମଳ କରିଦେଇଛି। ହରିଦ୍ୱାରଠାରୁ ଆରମ୍ଭ କରି ପଟନା ଯାଏଁ ଗଙ୍ଗା ନଦୀର ସ୍ୱଚ୍ଛ ପାଣିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୀବନଦାୟିନୀ କୁହାଯାଉଥିବା ଗଙ୍ଗା ଗଙ୍ଗୋତ୍ରୀରୁ ଆରମ୍ଭ କରି ପଶ୍ଚିମବଙ୍ଗ ଯାଏଁ ଯଦି କେଉଁଠି ସବୁଠାରୁ ଅଧିକ ପ୍ରଦୂଷିତ ହେଉଥାଏ, ତାହା ହେଉଛି ସହର। ହେଲେ କାନପୁରରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ କ୍ଷେତ୍ର ବାରାଣସୀ ଯାଏଁ ସବୁଠି ଏବେ ନିର୍ମଳ ଦିଶୁଛି ଗଙ୍ଗା ନଦୀର ପାଣି। କାରଖାନାରୁ ନିର୍ଗତ ହେଉଥିବା ଆବର୍ଜନା ସାଙ୍ଗକୁ ଲୋକଙ୍କ ଚଳପ୍ରଚଳ ବନ୍ଦ ହୋଇଯିବା ଫଳରେ ଦୀର୍ଘ 60ରୁ 70 ବର୍ଷ ପରେ ପ୍ରଥମ ଥର ଗଙ୍ଗାର ଏଭଳି ନିର୍ମଳ ଛବି ଦେଖିବାକୁ ମିଳିଛି। ଗତ 34 ବର୍ଷରେ ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ଯାହା ସମ୍ଭବ ହୋଇପାରିନଥିଲା, ତାକୁ କରିଦେଲା 68 ଦିନର ଲକଡାଉନ। ଗଙ୍ଗା ଜଳକୁ ସ୍ୱଚ୍ଛ କରିବା ପାଇଁ ନମାମି ଗଙ୍ଗେ ଭଳି ଯୋଜନା ଚାଲିଛି। ହେଲେ କରୋନା କାଳରେ ଲୋକେ ଘରେ ବନ୍ଦ ରହିବାରୁ ସଫା ହୋଇଯାଇଛି ଜୀବନଦାୟିନୀ ଗଙ୍ଗା। ଏବେ ହରିଦ୍ୱାରରେ ଗଙ୍ଗା ନଦୀର ପାଣି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇଯାଇଛି। ଏତେ ସ୍ୱଚ୍ଛ ଯେ ପାଣି ଭିତରେ ମାଟି ବି ଦେଖାଯାଉଛି। ଉତ୍ତରାଖଣ୍ଡ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଜେନ୍ସି ଦ୍ୱାରା ନିକଟରେ ଗଙ୍ଗା ଜଳର ଦେବପ୍ରୟାଗରୁ ଆରମ୍ଭ କରି ହରିଦ୍ୱାର ଯାଏଁ ନମୁନା ସଂଗ୍ରହ କରି ଲାବୋରେଟୋରୀରେ ପରୀକ୍ଷା କରାଯାଇଥିଲା। ହରିଦ୍ୱାରର ପ୍ରସିଦ୍ଧ ଗଙ୍ଗାଘାଟରେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିଲା। ହେଲେ ଲକଡାଉନ କଟକଣା ପରେ ଏହି ସଂଖ୍ୟାରେ ଅସ୍ୱାଭାବିକ ହ୍ରାସ ଘଟିଛି, ଯାହାର ପ୍ରଭାବ ଗଙ୍ଗା ନଦୀର ପବିତ୍ର ଜଳ ଉପରେ ପଡ଼ିଛି। ବର୍ଷ ବର୍ଷ ଧରି ସମାଜର ପାପ ଧୋଉଥିବା ପବିତ୍ର ଗଙ୍ଗା ପ୍ରଥମ ଥର ପାଇଁ ପ୍ରକୃତ ଅର୍ଥରେ ପବିତ୍ର ପାଲଟି ଯାଇଛି। ଅର୍ଥାତ୍ ଏତେ ସ୍ୱଚ୍ଛ ପାଲଟି ଯାଇଛି ଯେ ଏହାର ପାଣି ପିଇବା ଯୋଗ୍ୟ ହୋଇଯାଇଛି।